ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆପଣ ତ ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ କୁଆଡ଼େ ଯାଇଥିଲୁ। ତ ସେଠୁ ବାହାରି ଆମେ ପାରି ଆସିଲୁ ପୁରୀ। ତ ଆସି ଆମେ ଷ୍ଟେସନରେ ପହଞ୍ଚିଗଲୁ।
ଲାଇନ୍ ଅଛି।
କିନ୍ତୁ ଫାଷ୍ଟ ଟାଇମ୍ କଟକ ବସଷ୍ଟାଣ୍ଡକୁ ମୁଁ କିନ୍ତୁ ଆସିଛି। ମୁଁ ଯେତେବେଳେ ବି କଟକ ଆସିଛି, ଟ୍ରେନ୍ରେ ହିଁ ଆସିଛି। ଫାଷ୍ଟ ଟାଇମ୍ କଟକ ବସଷ୍ଟାଣ୍ଡ ଦେଖିଲା ପରେ ବହୁତ ଭଲ ଲାଗିଲା, କାହିଁକିନା ପରିଷ୍କାର ପରିଚ୍ଛନ୍ନ, ଆଉ କେଉଁ ଗାଡ଼ି କେତେ ନମ୍ବର ଲାଗିବ, କେଉଁ ଟାଇମ୍ରେ ଛାଡ଼ିବ, ପୁରା ରେଲୱେ ଷ୍ଟେସନ୍ ଭଳିଆ ପୁରା ଲେଖା ହେଇଛି ବି। ଆଉ ସିଷ୍ଟମ୍ଟା ମୋତେ ବହୁତ ଭଲ ଲାଗିଲା। ବହୁତ ସହଜ ବି ଗାଡ଼ି ଧରିବା ପାଇଁ ଏଠିକାର। ବାକି ଗାଡ଼ି ବି ଆସି ପହଞ୍ଚିଲାଣି। ଆମେ ପୁରୀ ଖିଆଖୁଇ ବି ସରିଗଲାଣି। ଆମେ ବର୍ତ୍ତମାନ ପୁରୀ ବାହାରି ପଡ଼ିଲୁ। ବସ୍ ଆସି ପହଞ୍ଚିଲାଣି। ଭାଇନା ବି, ବଡ଼ ଭାଇ ଯିଏ, ସିଏ ବି ଆସି ପହଞ୍ଚିଗଲେଣି। ତ ଆମେ ସମସ୍ତେ ଏବେ ଏକା ସାଙ୍ଗରେ ପୁରୀ ବାହାରିଲୁ କଟକ ଷ୍ଟେସନରୁ।
ଆଉ ବାକି ଏପଟେ
ତ ବର୍ତ୍ତମାନ ଆସି ଆମେ ଭାଇଙ୍କ ସଡ଼ୁ ଘରେ ଆସି ରହିଲୁ। ତ ଗୋଟେ ଦିନ ସେଇଠି ହଲ୍ଟ କଲୁ, ରହିକି ଖାଇକି ରେଷ୍ଟ ନେଇକି ତ ଇଭିନିଂ ଟାଇମ୍ରେ ଆମେ ପୁରୀ ବାହାରିବୁ, କାହିଁକିନା ଶଳା ଭିଣେଇଙ୍କର ଏବେ ଜବରଦସ୍ତ ଗପ ଚାଲିଛି। ଟିକେ ଆମେ ରେଷ୍ଟ ନେଲୁ ଟିକେ, କାହିଁକିନା ଖରାରେ ଆସିଲେ ତାପରେ ଆମେ ଖିଆଖୁଇ ଆରମ୍ଭ କରିବା। ବାକି ମୋ ସାନ ଝିଅ ତାଙ୍କର ବିଲେଇକି ଜଗିଛି ସେପଟେ।
ତୁ ଟିକି ବିଲେଇ କାମ।
ସେ ପୁରା ବିଲେଇ ପ୍ରିୟ।
ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ମନ୍ଦିର ଦର୍ଶନ କରତେ ଯିବୁ, କାହିଁକିନା ଡେରି ତ ହେଇଯାଇଥିଲା ଟିକେ। ବାକି ଏପଟେ ଭାଇ ଏକା ସମସ୍ତେ, ଭାଉଜ, ବୋଉ, ମା ସମସ୍ତେ ରେଡ଼ି ଅଛନ୍ତି, ଯିବା। ବାକି କିଛି ଜଣ, କିଛି ଲୋକଙ୍କୁ ମୁଁ ଏଠି ଦେବି ଯେଉଁମାନେ ଖରାପ ଖରାପ କୁହନ୍ତି ନା, କାହିଁକିନା ମୋ ନଜରରେ ତ କିଛି ଖରାପ ନାହାନ୍ତି ଭାଇ।
ସେଇପଟେ ସିଧା ପଳେଇବ।
ସମସ୍ତେ ଆମେ ଅଟୋ ପାଇଛୁ।
ମୁଁ ଟିକେ ମ୍ୟୁଟ୍ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ଆମର ଅନ୍ୟ କଥାରେ କିଛି ଟପିକ୍ ଚାଲିଥିଲା। ତ ସେ କଥା ନ ଶୁଣିବା ବି ବହୁତ ଭଲ ହେବ। ତ ସେଥିପାଇଁ ଆମେ ସମସ୍ତେ ଏବେ ବର୍ତ୍ତମାନ ଯାହା ବି କହୁଛୁ ଆପଣମାନଙ୍କୁ ଶୁଭିବନି, ଆଉ ଆମେ ଗୁଙ୍ଗା ହେଇଯାଇଛୁ।
ସମୁଦ୍ର କୂଳରେ ବୁଲା ରୁହ, କାହିଁକି ତମେ ନେଉଛନ୍ତି ତୁମକୁ କିଛି କହିବନି।
ବୁଲେଇ ଦେ ପୁରା ବୁଲା ପୁରା।
ହଁ, ଚାଲ ଚାଲ। ହଁ, କଥାରେ ମୁଁ ଆଇଛି ଗାଧେଇନି। କାଇଁ ଆମେ ଭିତରକୁ କାଇଁ ଯିବା? ଯିଏ ତାର ଭିତରକୁ ଯିବ ସେ ହଇରାଣ।
ଯିବନି?
ହଁ ନା, କାଲି ଗାଧେଇବା କଥା କହୁଛି।
ନାଇଁ, ଟିକେ ପାଣି ଛିଞ୍ଚି ଦବ ନା।
କାଲି କିନ୍ତୁ ଗାଧେଇ ମୁଁ
କାଲି ଗାଧେଇବ ଆସିକି ଆଉ।
ଆମେ ସବୁ ଗାଧେଇକି ଆସିଛୁ, ଗାଧେଇନି, ଖାଲି ପଳେଇ ଆସିଲେ ଆଉ ଖାଲି ଗାଧେଇ। ହେଇଗଲା। ହଁ, ଦେଖେ ଏକାଥରେ ଡାଇରେକ୍ଟ ଭଏସ୍ ଦେଇଦେବ। କିଏ ମୋ ଭଏସ୍ ଦେବ ପଛରେ?
ଡାଇରେକ୍ଟ ଭଏସ୍ ଦେ, ଡାକ୍ତର ଭଏସ୍ ଦେବ।
ଆମେ ସମସ୍ତେ ଚାଲିଲେ ବେଳେ ସ୍ୱର୍ଗଦ୍ୱାର ଯିବୁ।
ଲୋକ ଯାଉଛନ୍ତି ର।
ଏ ବେଲି ସାହସିଆ ପିଲା ତ।
ହଁ, ଯିବେ ସବୁ।
ଆସିଲା ଭଳିଆ ଲାଗୁଛି।
ବହୁତ ହାଇଟ୍ କରାହେଇଯାଏ, ବହୁତ ହାଇଟ୍ କରାହେଇଯାଏ। ଗାତ ଥିଲା।
ଫଟୋ ତ ବାକି ଆମେ ଆସି ପୁରୀ ସମୁଦ୍ର ଆଡ଼େ ବୁଲି ଆସିକି ଶ୍ଵେତ ଗଙ୍ଗାରେ ପହଞ୍ଚିଗଲୁ। ଶ୍ଵେତ ଗଙ୍ଗାଠି ଆଉ।
ହଁ, ନା ଆଗେ ମୁଁ ଗୋଟେ ଉଠେଇନି। ପହଞ୍ଚି ଗଲେ। ସନ୍ଧ୍ୟା ଯେତେବେଳେ ଭୋକ ଲାଗିଲେ ଖାଇବା, ଗୋଟେ ହୋଟେଲ ଆସି ସମସ୍ତେ ବସି ଯାଇଛୁ। ଖାଇବା ଖାଇସାରି ତାପରେ ଏଠୁ ବାହାରିବା ଆଉ ପୁଣି ଠାକୁରଙ୍କ ପାଖକୁ। ତ ବାକି ରାତିର ପୁରୀର ଦୃଶ୍ୟ ରିଟର୍ନ ପଳେଇବା। ଆଉ ଆମର ସମସ୍ତଙ୍କର ସରିଗଲେ, ଆମେ ପଳେଇଲେ। ବାକି ପୁଣି କାଲି ସକାଳୁ ସମୁଦ୍ରକୁ ଗାଧୋଇତେ ଗଲେ ଯିବା। ଆଉ ବାକି ତ ଭାଇ ଭାଉଜ ଆଗରେ ଯାଉଛନ୍ତି। ଛତୁଆ କୁଆଡ଼େ ଗଲା କେଜାଣି? ଛତୁଆ ସେଠି ଭିଡ଼ିଓ କରୁଛି, ଭାଇ ସେଠି ଠିଆ ହେଇଛି। ବାକି ଆଉ ବାକି ପରେ ଚାଲି ମାନେ ବୁଲି ବୁଲି ମୋର ଧୈର୍ଯ୍ୟ ନାହିଁ। ଓହୋ, ଲୁଗା ହଁ ଥାଉ ନା, ରାତିରେ ଲୁଗା ଟେକିନି ନା, କାଲି ଖରା ନେବ।
ବାକି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଏତେ ଟାୟାର୍ଡ଼ ଅଛୁ, ଆଉ କିଛି କାମ କରିବା ପାଇଁ ଇଚ୍ଛା ହେଇନଥିଲା। ଏବେ ଶୋଇବୁ, କାହିଁକିନା କାଲି ଅନ୍ଧାର ପୁଣି ବାହାରିବାକୁ ପଡ଼ିବ, କାହିଁକିନା ସମୁଦ୍ର ପାଖକୁ ଯିବାକୁ ପଡ଼ିବ ଗାଧୋଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।